Hello guys, good morning, welcome to my new vlog. ବହୁତ ଶୀତ ଲାଗୁଛି। ଆଜି ବି ଉଠି ଯାଇଛି 7ଟା ବେଳୁ। ସକାଳେ ଉଠିଲା ପରେ ମୋର ଫାଷ୍ଟ କାମ ହେଲା ଭିଡ଼ିଓ ଅପଲୋଡ଼ କରିବା। ତ ଭିଡ଼ିଓକୁ ଅପଲୋଡ଼ କରିଦେଇଛି, ଭିଡ଼ିଓ ଅପଲୋଡ଼ିଂରେ ଅଛି। ଆଜି ବହୁତ ଶୀଘ୍ର ନିଦ ଭାଙ୍ଗି ଯାଇଛି, because ରାତିରେ ଏଠି ଘରକୁ ଆସିଲା ପରେ ମୋର 10ଟାରେ ଶୁଆ, କାରଣ ଘରେ ସବୁ ଖାଇ ପିଇକି ଶୋଇପଡ଼ିବେ 10ଟା ବେଳୁ। ମେସ୍ରେ କ'ଣ, ମେସ୍ରେ 3ଟା 4ଟା ପର୍ଯ୍ୟନ୍ତ ଚାହିଁଲୁ ସକାଳେ 10ଟା ପର୍ଯ୍ୟନ୍ତ ଶୋଇବୁ। ଏଠି କିନ୍ତୁ ସେମିତି ନୁହଁ, 10ଟା ବେଳକୁ ଏଠି ଶୋଇବାକୁ ପଡ଼ିବ। ଆଉ ବେଶୀ ତ ନିଦ ବି ହେବନି ନା, ତ 7ଟା ବେଳକୁ ନିଦ ବି ଭାଙ୍ଗି ଯାଉଛି। ସୋ ମୁଁ ଏବେ ଉଠି ସାରିଲିଣି। ମୋ ନାନୀ ତାର ଏଇଠି ଘୋଡ଼େଇ ଘାଡ଼େଇ ହେଇକି ଶୋଇଛି। ମୋତେ ବି ଉଠିବାକୁ ଇଚ୍ଛା ହେଉନି, ଶୋଇବାକୁ ବି ଇଚ୍ଛା ହେଉନି। ଆଉ ଯିବା, ଫ୍ରେଶ୍ ହେବା, ବ୍ରସ୍ କରିବା, ଖାଇବା। ତ ଗାଇସ୍, ଶୀତ ବହୁତ ଜୋରସେ ହେଉଛି, ଆଉ ଏତେ ଶୀତରେ କେବଳ ଚାହା ଆଉ ନହେଲେ ସୁପ୍, ଏଇ ଦୁଇଟା ଜିନିଷ ହିଁ କାମ ଦେବ। ଚାହା ତ ମୁଁ ବେଶୀ ପିଏନି, ସୋ ଭାବିଲି କି ଟିକେ ସୁପ୍ ବନେଇକି ପିଇବା। ସୋ ସୁପ୍ ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ 2 ମିନିଟ୍ରେ ମୋ ସୁପ୍ ରେଡ଼ି ହେଇଯିବ। ଆଣ୍ଡ ଫାଇନାଲି ମୋ ସୁପ୍ ବି ବନେଇକି ପୁରା ରେଡ଼ି। ଏବେ ସୁପ୍ ଟେଷ୍ଟ କରିବା ବର୍ତ୍ତମାନ କେମିତି ହେଇଛି। ଭଲ ନିଶ୍ଚୟ ହେଇଥିବ। ୱାଓ, ମଜା ଆ ଗୟା। ଏତେ ଶୀତରେ ଗରମା ଗରମ ସୁପ୍, ୱାଓ। ସୋ ଗାଇଜ୍, ଖାଇବା ପିଇବା ସରିଯାଇଛି ଆଣ୍ଡ ବର୍ତ୍ତମାନ ଟାଇମ୍ ହେଲାଣି 10ଟା ପାଖାପାଖି। ତ ମୁଁ କିଛି ସମୟ ପଢ଼ିବି, ଦେନ୍ ପଢ଼ିବା ପରେ ଆପଣମାନଙ୍କ ସହ ଦେଖା ହେବ। ସୋ ଗାଇଜ୍, ପାଠପଢ଼ା ସରିଯାଇଛି ଆଣ୍ଡ ଟିକେ ଭଲ ଲାଗୁନି, ଟିକେ ଯିବା ଗାଧେଇ ପାଧେଇକି ଆସିବା। କାରଣ ସତ କଥା କହୁଛି, ମୁଁ କାଲି ଗାଧେଇ ନାହିଁ। ବହୁତ ଜୋରସେ ଶୀତ ପଡ଼ିଥିଲା, ସୋ ଗାଧେଇବାକୁ ଜମାରୁ ଇଚ୍ଛା ହେଲାନି। ତ ଟିକେ ହାଲକା ଉପରେ ଖାଲି ଟିକେ ଗାଧେଇ ପଡ଼ିଥିଲି। ସୋ ଯିବା ଏବେ ଭଲସେ ଗାଧେଇ ପାଧେଇକି ଆସିବା, ତାପରେ ପେଟ ପୂଜା କରିବା। ଗାଇସ୍, ଗାଧେଇକି ତ ପଳେଇ ଆସିଲି। ଶୀତ ବହୁତ ଜୋରସେ, ଶୀତ କଣ୍ଟ୍ରୋଲ କରି ହେଉନି। ଯିବା ଛାତ ଉପରକୁ ଖରା ଖାଇବା। ଛାତ ଉପରେ ଘଣ୍ଟେ ଘଣ୍ଟେ ଖରା ଠିଆ ହେଲା ପରେ ଯାଇକି ବଡି ଗରମ ହେବ। ଅଧଘଣ୍ଟେ ଗାଧେଇଛି ମୁଁ ଆଜି, ତ ଶୀତ ବହୁତ ଜୋରସେ ଲାଗୁଛି। ଗାଇସ୍, ଛାତ ଉପରେ ମୋତେ କ'ଣ ମିଳିଲା ଦେଖ। କ୍ଲାସ୍ 2ରେ ଇଂଲିଶ ରିଡ଼ର ବୁକ୍। କ୍ଲାସ୍ 2ରୁ, ଇଭେନ୍ କ୍ଲାସ୍ 1ରୁ ମୋର ସବୁ ବହି ଏପର୍ଯ୍ୟନ୍ତ ଅଛି, ଯାହା ବି ମୁଁ ସବୁ ପଢ଼ିଛି। ଏଠି ତିନିଟା ବ୍ୟାଗ୍, ସେଠି ଗୋଟେ, ଦୁଇଟା, ତିନିଟା, ଏଠି ଦୁଇଟା, ଆଠଟା ବ୍ୟାଗ୍ ବହି ମୋର ଆଜି ଯାଏଁ ଅଛି। ମୁଁ କୌଣସି ବି ବହି କି ନୋଟ୍ କାହାକୁ ଦେଇନି କି ଫିଙ୍ଗି ନାହିଁ। ଆଜି ଯାଏଁ ମୋର ଅଛି, ଲାଷ୍ଟ ଯାଏଁ ବି ମୋର ରହିବ। ସୋ ପୁରୁଣା ବହି ଖାତା ସବୁ ଦେଖିଲେ ପୁରୁଣା ଦିନର ମେମୋରିଜ୍ ସବୁ ମନେ ପଡ଼ିଯାଏ। ଆଣ୍ଡ ବର୍ତ୍ତମାନ ଯେହେତୁ ମୁଁ ଦେଖିନେଲି, ତ ଖୁସି ବି ଲାଗିଲା ଟିକେ। ଷ୍ଟୋର୍ ରୁମ୍ ସଫା ହେଉଥିଲା, ସେଥିପାଇଁ ମୋ ବହିପତ୍ର ସବୁ ବାହାରେ ରହିଛି, ପୁଣି ପୁଣି ଷ୍ଟୋର୍ ରୁମ୍ରେ ରହିଯିବ। ବହୁତ ଖରା ଖାଇଗଲି, ଏବେ ଯିବା, ଭୋକ ଲାଗିଲାଣି। ଏବେ ଖାଇବା କ'ଣ ହେଇଛି ଦେଖିକି ଖାଇବା। ଆଣ୍ଡ ଆଜି ଖାଇବାରେ ହେଇଛି ଏଇଟା ମସରୁମ୍ ଆଣ୍ଡ ଚିକେନ୍ ଆଉ ମାଛ ସେପଟେ ହେଉଛି। ତ ମୁଁ ଏବେ ଖାଇକି କିଛି ସମୟ ରେଷ୍ଟ ନେଇସାରେ, ଦେନ୍ ତାପରେ ଯାଇ ଆପଣଙ୍କ ସହ ଦେଖା ହେବ। ସୋ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ଯେହେତୁ ଲେଟ୍ରେ ଶୋଇଥିଲି, ତ ଲେଟ୍ରେ ଟିକେ ନିଦ ଭାଙ୍ଗିଲା। ଆଉ ଯିବା ଏବେ ମାର୍କେଟ, because କାଲି ନ୍ୟୁ ଇୟର୍ ଅଛି। ନ୍ୟୁ ଇୟର୍ ପାଇଁ କିଛି ମାର୍କେଟିଂ କରିବାର ଅଛି। ସୋ ଯିବା ଏବେ ମାର୍କେଟ, ଯାଇକି ମାର୍କେଟିଂ କରିକି ଆସିବା। ଆଉ ହଁ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଯେହେତୁ ଏଇ ଭିଡ଼ିଓଟି ଆପଣମାନେ ଦେଖୁଥିବେ 1 ଜାନୁଆରୀରେ, ସୋ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଣ୍ଡ ଏବେ ଯିବା ମାର୍କେଟକୁ, let's go. So guys, ସନ୍ଧ୍ୟାବେଳେ ମାନେ ବର୍ତ୍ତମାନ ମାର୍କେଟ ଯାଉଛୁ। କାଲି ଫିଷ୍ଟ ହେବ, ତ ମାର୍କେଟିଂ କରିବା ପାଇଁ। ଆଣ୍ଡ ଆମ ପୁଅ ସାଇକେଲରେ ଲଗେଇ ଦେଇଛି କ'ଣ ଏଇଟା ଦେଖିପାରୁଥିବ, ଏଇଟା ବାଜିବ।
ଗୋଟେ ବଜେଇଦେଲୁ। ଏଇ ଅଲଗା ବି ସାଉଣ୍ଡ ଅଛି। ହଁ, ଛୋଟବେଳେ ମୋ ସାଇକେଲରେ ବି ମୁଁ ଏମିତି ଗୋଟେ ଲଗେଇ ଦେଇଥିଲି। ଏମିତି ଆଗରେ ଲାଇଟ୍ ଜଳିବ ଆଣ୍ଡ ଏଠି ହର୍ନ ବି ବାଜିବ। ସୋ ଆଜି ରାତି ଲାଷ୍ଟ ଇନ୍ 2025 ଆଣ୍ଡ କାଲି ସକାଳେ ଗୋଟେ ନୂଆ ମଣିଷ, ନୂଆ ରୂପ ଆଣ୍ଡ ଗୋଟେ ନୂଆ ଅଧ୍ୟାୟ ସହିତ ଷ୍ଟାର୍ଟ ହେବ ମୋର ଲାଇଫଷ୍ଟାଇଲ୍। ଆଣ୍ଡ କାଲି ସମସ୍ତେ ଦେଖିବାକୁ ପାଇବ ଗୋଟେ ନୂଆ ପ୍ରଣୟକୁ, ଯେଉଁଟା ପ୍ରତିବର୍ଷ ଚେଞ୍ଜ ହୁଏ। ପ୍ରତିବର୍ଷ ମୁଁ ମୋର କ୍ୟାରେକ୍ଟର, ମୋର ବିହେଭିଅର୍ ସବୁ ଚେଞ୍ଜ କରେ, because ମୁଁ ପ୍ରତିବର୍ଷ ସମସ୍ତଙ୍କ ପାଖରୁ କିଛି ନା କିଛି ନୂଆ ଶିକ୍ଷା ପାଏ। ସେ ସାଙ୍ଗମାନଙ୍କ ପାଖରୁ ହଉ, ଫ୍ୟାମିଲି ପାଖରୁ ହଉ ଆଣ୍ଡ ରିଲେଟିଭ୍ସଙ୍କ ପାଖରୁ ବି ହଉନା କାହିଁକି। ଯଦି ତୁମେ ବେଶୀ ପ୍ରାୟୋରିଟି ଦେଉଥିବ କି ଯାହା ବିଷୟରେ ବେଶୀ କେୟାରିଂ ଥିବ, ତ ସେଇଟା ତୁମମାନଙ୍କୁ ବହୁତ ମହଙ୍ଗା ପଡ଼ିବ। ସୋ ମୁଁ ଏଇ ବର୍ଷ ଏଇ ଶିକ୍ଷା ହିଁ ପାଇଛି। ସୋ ମୁଁ ଏଇଥର ଚାହୁଁଛି କି ସାଇଲେଣ୍ଟ ହେଇଯିବା ପାଇଁ। ସୋ ଗାଇଜ୍, ମାର୍କେଟିଂ ବି ସରିଯାଇଛି। ବର୍ତ୍ତମାନ ଯିବା, ଖାଲି ପନିରଟା ଅର୍ଡ଼ର ଦେଇଦେଇକି। ପନିର ବି ଅର୍ଡ଼ର ଦେଇ ଆସିଛି। ଏବେ ଯିବା ଡାଇରେକ୍ଟ ଘରକୁ, ଆଉ କିଛି କାମ ନାହିଁ। ଗଲେ ପୁଣି ବନଫାୟାର ଏନ୍ଜୟ କରିବା। ଗାଇଜ୍, ଏତିକି ମ୍ୟାଗି ନେଇକି ଆମେ ଯାଉଛୁ ମ୍ୟାଗି ଫିଷ୍ଟ କରିବା ପାଇଁ। ଆଉ ପୁରା ମାଳ। ସୋ ଗାଇଜ୍, ଆମର ଏବେ ମ୍ୟାଗି ଫିଷ୍ଟ ଚାଲିଛି, ସେଟା ପୁଣି ମାଟି ହାଣ୍ଡିରେ। ଆଉ ଯେତେବେଳେ ବି ଫିଷ୍ଟ ହବ, ମୋତେ ରୋଷେଇଆ କରିକି ଛାଡ଼ି ଦିଅନ୍ତି। ନାମଟା ମୁଁ ଏକୁଟିଆ ନିଏ, ଆଉ ସବୁ କାମ ମୁଁ କରିବି, ଇଏ ଖାଲି ବସିକି ଖାଇବେ। ମାଟି ହାଣ୍ଡିରେ ଆଜି ମ୍ୟାଗି ଫାର୍ଷ୍ଟ ଟାଇମ୍ ହେଉଛି, ଆଗରୁ କେବେ ଟ୍ରାଏ ହେଇନି। ଅଲଗା ଏକ୍ସପେରିମେଣ୍ଟ କରିଛୁ, କିନ୍ତୁ ଏଇ ଏକ୍ସପେରିମେଣ୍ଟଟା କରିନାହୁଁ। ତ
ର ଜାଳ।
ଦେଖିବା କ'ଣ ହେଉଛି।
ଦେନି।
ସୋ ଗାଇସ୍, ପାଖାପାଖି ମ୍ୟାଗି ହେଇଗଲାଣି ଆଣ୍ଡ ଆଉ ଅଳ୍ପ ସମୟ ଲାଗିବ। ଦେଖିପାରୁଥିବେ, ମ୍ୟାଗି ପାଖାପାଖି ହେଲାଣି। ପାଣି ଟିକେ ଫୁଟିକି ମରିଗଲେ ମ୍ୟାଗି ତାପରେ ରେଡ଼ି। ମୋ ଆଖିରୁ ନାକରୁ ଚାରିଆଡ଼ୁ ଧୂଆଁ ବାହାରିଲାଣି।
ଗ୍ରାଉଣ୍ଡ ମ୍ୟାଗି।
ତ ଗାଇସ୍, ଆମର ରେଡ଼ି ମ୍ୟାଗି ଏବେ ଆଣ୍ଡ 30ଟା ମ୍ୟାଗି ଏଇ ମାଟି ହାଣ୍ଡିରେ ସରିଲା ବର୍ତ୍ତମାନ।
30ଟା ମ୍ୟାଗି।
ଦେଖା ତ ହଉନି ଭଲ, କିନ୍ତୁ ଟେଷ୍ଟ ବାକି କେମିତି କ'ଣ ଖାଇଲେ ଜଣା ପଡ଼ିବ। ଲାଗିଯାଇଛି ଅଧେ ଏଣେ ଲାଗୁଛି। ଏକ୍ସପେରିମେଣ୍ଟ କରିବାରେ ଆମେ ମାହିର। ଫିଙ୍ଗି ଦେ। ତ ଆମର ଏବେ ପୁରା ମ୍ୟାଗି ରେଡ଼ି ହେଇଛି। ଏବେ ତାକୁ ଏନ୍ଜୟ କରିବା, ଦେଖିବା ଟେଷ୍ଟ କେମିତି ହେଇଛି। ଠିକ୍ ଠାକ୍ ଅଛି ନା? ଅଧିକା ଟିକେ ସିଝିଗଲା ବୋଧେ ଲାଗୁଛି।
ନା ନା।
ଦେ ନା ଚାମଚ।
ହଁ, ଉଠୁନି।
ଏଇଟା ହେଲା
କେମିତି ହେଇଛି କହୁନି? ରେଡି।
ଏଇଟା ନା, ଏଇଟା ହେଲା ମୋର 2025ର ଲାଷ୍ଟ ଫିଷ୍ଟ। ଆଉ କାଲି ବି ପୁଣି ଫିଷ୍ଟ ହବ। 3 ଦିନ ହେଲା ଆମର ଲଗାତାର ଫିଷ୍ଟ ଚାଲିଛି। ଆଉ ସୋ ସମସ୍ତଙ୍କୁ advance happy new year. Advance କ'ଣ, ତମମାନେ ତ 1 ଜାନୁଆରୀରେ ହିଁ ଦେଖୁଛ। ହାପି ନ୍ୟୁ ଇୟର ଆଗରୁ ବି କହିଥିଲି, ଆଉ ଥରେ ବି କହିଦେଉଛି। ସୋ ଗାଇସ୍, ଆମମାନଙ୍କ ତରଫରୁ ଆପଣଙ୍କୁ ହାପି ନ୍ୟୁ ଇୟର। ହେଇଛି। ଏବେ କଢ଼ାଟା ଫିଙ୍ଗିଦବା ନେଇକି ଗଳିଆରେ।
ଏ ଫିଙ୍ଗରା।
ଆଉ କଣ କରିବି ରଖିବି?
ରଖ।
ଯା।
ନା ନା, ଫିଙ୍ଗି ଦେ। କାଲି ଫଟେୟା। ନା ନା।
ସୋ ଗାଇସ୍, ଏବେ ଆମର ଫିଷ୍ଟ ସରିଯାଇଛି ଆଣ୍ଡ ସମସ୍ତେ ବାହାରିଲେଣି ଯିବେ।
ଆଉ ରାତିରେ ପ୍ରୋଗ୍ରାମ ଅଛି, ଭାବୁଛୁ କରିବୁ, ନାଇଟ୍ ସେଲିବ୍ରେସନ ହବ। ଆଣ୍ଡ ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you so much for watching, bye. Happy New Year to all. And ଏବେ ଆମେ କେକ୍ କଟ୍ କରିବା।